ଭୋକାଲି ସେଠୀ, ପିସିସି ସଭ୍ୟ।
କ'ଣ କହିବେ ସାର୍, ଗଣତନ୍ତ୍ରରେ ଆମର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହିସାବରେ କଣ୍ଠରୋଧ କରାହେଉଛି, ସାମ୍ବାଦିକଙ୍କୁ ମଧ୍ୟ ଜେଲ୍ ପଠାଉଛି, ଏ ଉପରେ ଆପଣ ମନ୍ତବ୍ୟ କ'ଣ ସାର୍?
ଦେଖନ୍ତୁ, ଏଇ ଯେଉଁ ଉଭୟ ସରକାର, କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ଯେଉଁ ନବୀନ ସରକାର ଅଛନ୍ତି, ଏଠି ଗଣତନ୍ତ୍ରକୁ କିଭଳି ଭାବରେ ହତ୍ୟା କରାଯାଇଛି, ନିଜେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହୁଛନ୍ତି ଯେ ଗଣତନ୍ତ୍ର ପ୍ରତି ଯଦି ସ୍ୱାଧୀନତା ରହିବନି, ତାଙ୍କୁ ଯଦି ନିର୍ଭୟ ପ୍ରଦାନ କରାନଯିବ, ତାହେଲେ ଦେଶ ନିଶ୍ଚିତ ଭାବେ ରସାତଳକୁ ଚାଲିଯିବ। ଯେଭଳି ଘଟଣା ହେଉଛି, କେନ୍ଦ୍ରରେ ମୋଦି ସରକାର ଯେଉଁ ଅନ୍ୟାୟ ଅନୀତି କରୁଛନ୍ତି, କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ତାଙ୍କର ପାଦଚିହ୍ନକୁ ଦେଖି ଦେଖି ଆଗେଇବାକୁ ଆରମ୍ଭ କରିଛନ୍ତି। ଯେଉଁମାନେ ରାଜ୍ୟରେ ମଧ୍ୟ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ସାମ୍ବାଦିକ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ବିଭିନ୍ନ ଆଳରେ କୋର୍ଟ କଚେରୀର ଭୟ ଦେଖାଯାଉଛି ଏବଂ ଆରେଷ୍ଟ ମଧ୍ୟ କରାଯାଉଛି। ଏହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ସରକାର ଏଥିରୁ ନିବୃତ୍ତ ରହିବା ଦରକାର, କାରଣ ସରକାରମାନେ ନିଜେ ଜାଣିବା ଦରକାର ଯେ ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର। ସେମାନଙ୍କର କୌଣସି ଏଇଟା ଜାଗିରି ନାହିଁ କି ପିତୃ ଅର୍ଜିତ ସମ୍ପତ୍ତି ନାହିଁ କି ସେମାନେ ପୁରୁଷାନୁକ୍ରମେ ଭୋଗ କରିବେ। ତେଣୁ ସାଧାରଣ ଜନତା ଏହାକୁ ଜାଣିଲେଣି। ତେଣୁ ସରକାରମାନେ ଚେତିବା ଦରକାର, ନଚେତ ଆଗାମୀ ଦିନରେ ଲୋକମାନେ ସେମାନଙ୍କୁ ତାଙ୍କର ଠିକ୍ ରାସ୍ତା ଦେଖେଇବେ।
ମୁଁ ଡବ୍ଲ୍ୟୁ ବାଳକୃଷ୍ଣ, କଂଗ୍ରେସ ବ୍ଲକ ସଭାପତି। ଶୁଣନ୍ତୁ, ସାମ୍ବାଦିକତା ହେଉଛି ଆମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସଂସାରରେ ଘଟି ଯାଉଥିବା ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରକୁ ଜନସାଧାରଣଙ୍କ ମାନଙ୍କ ଭିତରେ ପହଞ୍ଚାଇବା ହେଉଛି ସାମ୍ବାଦିକତାର କାମ। ଯଦି ଏହା କରିବା ଅପରାଧ, ତାହେଲେ ଏ ଗଣତନ୍ତ୍ର ରାଷ୍ଟ୍ରର ଗଣତନ୍ତ୍ରର କିଛି ମୂଲ୍ୟବୋଧ ନାହିଁ। ଏଇଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସାମ୍ବାଦିକ ଯଦି ସତ୍ୟତା ପ୍ରକାଶ କରିବାରେ ଯଦି ତାଙ୍କେ ଗିରଫ ହେବେ, ତାହେଲେ ଆପଣମାନେ ବିଚାର କରିପାରିବେ ସାଧାରଣ ଜନତାଙ୍କର କ'ଣ ହେଇପାରିବ। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ଏଇଟାକୁ ଦୃଢ଼ ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ।